ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ ଲାଗି ରହେ। ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଓଡ଼ିଆ ବ୍ଲଗର ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ହେଉଛି ରାତି 4:20 ୟା 4:30 ଭିତରେ ହେବ। ପୁଅ ସବୁବେଳେ ୱାକିଂ ପାଇଁ ଯାଏ। ତ ଦେଖନ୍ତୁ, ସେଇ ପାରାମାନଙ୍କୁ ମାନେ ଦାନା ଦେଇକି, ମାନେ ଯେଉଁ ଚାଉଳ ଦେଇକି ଯାଏ। ତ ଏଇ କ୍ଲିପ୍ଟା ମୁଁ ପୂର୍ବ ପ୍ରିଭିୟସ୍ ଭିଡ଼ିଓରେ ବି ଦେଖେଇଥିଲି, ଆଉ ଏଇଟା ବି ମୁଁ ସ୍ଲୋ କରିକି ଆପଣମାନଙ୍କୁ ଦେଖାଉଛି। ଦେଖିବେ, ପୁଅ ଫୁଲ ତୋଳିବା ପାଇଁ ଯାଇଛି, ଏବେ ଆସିବ। ତ ପୁଅ ଯୁଆଡ଼େ ଯୁଆଡ଼େ ବି ଯିବ ନା, ପାରାମାନେ ଦେଖିବେ ତାକୁ ଫଲୋ କରୁଥିବେ। ଆଉ ଆପଣ ଏଇଟା ଧ୍ୟାନସେ ଦେଖିବେ ଆଉ ଦେଖୁଥିବେ, ପୁଅ ଏଠି ମୋ ଗଛରୁ ମଲ୍ଲି ଫୁଲ ହେଇଛି, ବହୁତ ସାରା ଫୁଲ ହେଇଛି। ତ ସେଇଟା ଫୁଲ ତୋଳିକି ରଖିକି ତାପରେ ୱାକିଂ ପାଇଁ ଯାଏ। ତ ସେ ଏବେ ଆସିବ, ଦେଖିବେ, ଆଉ ତା ପିଛା ପିଛା କରିବେ, ମାନେ ଦେଖିବେ ତାକୁ ପାରାମାନେ ସବୁ ଫଲୋ କରୁଥିବେ। ତ ଏଇଟା ଦେଖେଇବି ବୋଲି ମୁଁ ଆପଣମାନଙ୍କୁ ଏ କ୍ଲିପ୍ଟା ଡିଲିଟ୍ କରିନଥିଲି, ତ ଏ ଭିଡ଼ିଓ ସହିତ ମୁଁ ଆଟାଚ୍ କରିକି ଦେଖାଉଛି। ତ ଏଇ ଦେଖନ୍ତୁ, ସେ ଘର ଆଡ଼କୁ ଆସିଲା। ତ ଘର ଆଡ଼କୁ ଯା ଆସୁଛନ୍ତି, ସେ ସିଆଡ଼କୁ ଅପୋଜିଟ୍ ସାଇଡ଼୍ ଯାଉଛି। ତ ଦେଖିବେ, ପାରାମାନେ ସିଆଡ଼କୁ ଯାଉଛନ୍ତି। ତ ମୁଁ ତ ରେଗୁଲାରରେ ମୋର ଯାହା କାମ ରୁଟିନ୍ ଥିଲା, ଗାଧେଇ ପାଧେଇ ଠାକୁର ପୂଜା ସାରିକି ଏବେ କିଚେନ୍କୁ ଆସିଛି। ଆଉ ରାତିରେ ଯେଉଁ ବାସନ ସବୁ ଧୋଇକି ରଖିଥିଲି, ସେଇ ବାସନ ଗୁଡ଼ା ଟିକେ ସାଇଜିଂ କରିଦେବି। ତାପରେ ଯାଇକି ଭାତ ବସେଇକି ତାପରେ ଆପଣମାନଙ୍କ ସହିତ ଯାଇକି କଥା ହେବି। ନମସ୍କାର, ଓଡ଼ିଆ ଝିଅ ଅଦିତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ମୁଁ ଏବେ ଭାତ ବସେଇଦେଲି, କାରଣ ଏଠି କରେଣ୍ଟର ବହୁତ ପ୍ରୋବ୍ଲେମ୍ ହୁଏ। ଗରମ ଦିନ ହେଲା ମାନେ କରେଣ୍ଟ ପ୍ରୋବ୍ଲେମ୍ ହୁଏ। ଗରମ ତ ଏତେ ପଡ଼େନି, ସବୁବେଳେ ଥଣ୍ଡା ଥଣ୍ଡା ରହିଥିବ ନିଶ୍ଚିନ୍ତ। ଖାଲି ଗୋଟେ ମାସ ଖଣ୍ଡେ ଟିକେ ଗରମ ଯଦି ଲାଗିବ ଲାଗିବ, ସେ ବି ଏତେଟା ନୁହେଁ। ଫିର୍ ବି ଏଠି କରେଣ୍ଟର ବହୁତ ଇସ୍ୟୁ। ତ ସେଥିପାଇଁ ଫାଷ୍ଟ ମୁଁ ଭାତ ବସେଇଦେଲି। ଆଉ ଏବେ ପୁଅ ତାର, ଆଜି ସଣ୍ଡେ ଅଛି, ଛୁଟି, ଆଜି ଅନଲାଇନ୍ କ୍ଲାସ୍ ନାହିଁ, ସେଥିପାଇଁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, କାରଣ କଥା ହେଲେ ତାକୁ ବହୁତ ଡିଷ୍ଟର୍ବ ହୁଏ। ତ ସେଇ ଲିଭିଂ ରୁମ୍ରେ ରହିକି ପଢ଼େ, ସେଥିପାଇଁ। ତ ସିଏ ଯାଇଥିଲା ମର୍ଣ୍ଣିଂ ୱାକିଂ ହେରିକା କରିକି ଆସିଲା, ଆସିକି ଗଡ଼ୁଥିଲା ଗଡ଼ୁଥିଲା ଶୋଇପଡ଼ିଛି। ତ ତାପରେ ମୁଁ ଏବେ କାଲି ତ ମାଛ ଆଣିଥିଲେ, ସେ ମାଛକୁ ଧୋଇକି ଫ୍ରିଜ୍ରେ ରଖିଥିଲି, କାହିଁକିନା କାଲି ଶନିବାର ଥିଲା। ଆଉ ଶନିବାରରେ ମୁଁ ଖାଏନି, କରିଦେଲେ ତ ଇଏ ଖାଆନ୍ତି, ପୁଅ ବି ଖାଏନି। ତ ସେଥିପାଇଁ ମୁଁ ତାକୁ ରଖିଦେଇଥିଲି। ଏବେ ତାକୁ ମାଛ ତରକାରୀ ବନେଇବି, ଆଉ ଭାତ ତ ଅଲରେଡ଼ି ବସେଇ ସାରିଲିଣି। ତ ମୁଁ ଏଇ ଚା ପିଇନି, ଚା ବି ଟିକେ ବସେଇବି। ଆଉ କାଲି ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି ଲେଫ୍ଟ ଓଭର ରୋଟିର ପିଜା ନା, ଟ୍ରଷ୍ଟ ମି ଗାଇଜ୍, ବହୁତ ଟେଷ୍ଟି ହେଇଥିଲା। ଆଉ ମାନେ ବହୁତ ଆମ ଇଏ ତ ବାବା ତ କହିଲେ, ଏମିତିଆ 10ଟା କଲେ ମଣିଷ ଖାଇଦେବ, କିଛି ଜଣାପଡ଼ୁନି, ଆଉ ବହୁତ ଭଲ। ଆଉ ପୁଅ ତାର କହିଲା, ବାହାର ପିଜାଠୁ ମାମା ଯିଏ ବହୁତ ଟେଷ୍ଟି, ବହୁତ ବଢ଼ିଆ ଲାଗୁଛି। ତ ସତରେ ବହୁତ ବଢ଼ିଆ ହେଇଥିଲା। ଆପଣ ନିଶ୍ଚିନ୍ତ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟସରେ ଜଣେଇବେ ଯେ ମୁଁ ଯେଉଁ କହିଛି ଭଲ ହେଇଛି କି ନାହିଁ, ଆପଣମାନଙ୍କର ଭଲ ହେଲା କି ନାହିଁ। କିନ୍ତୁ ତାକୁ କଭର୍ କରି ଆପଣ 10 ମିନିଟ୍ ତାକୁ ପକାଇବା ପାଇଁ ଛାଡ଼ିବେ, ମାନେ କ୍ରିସ୍ପି ହେବ ତଳଟା। ବହୁତ ବଢ଼ିଆ ହେଇଥିଲା ଏଇଟା ସତରେ, ମାନେ ବିଶ୍ୱାସ କରି ହେଉନି, ଏତେ ସୁନ୍ଦର ହେଇଥିଲା। ତ ମୁଁ କନଫର୍ମ ହୁଏ, ତାପରେ ଆପଣମାନଙ୍କ ସହିତ ସେୟାର କରେ, କାରଣ ମୁଁ ଏଇଟା ଲେଫ୍ଟ ଓଭର ରାଇସ୍ରେ ଯେମିତି ଆପଣ ଫ୍ରାଏ କରିକି ଖାଉଛନ୍ତି ୟା କିଛି କିଛି ବନଉଛନ୍ତି, ବଡ଼ା ବଗେରା ବନଉଛନ୍ତି, ଲେଫ୍ଟ ଓଭର ରାଇସ୍ରେ ଯେଉଁ ବାସି ଭାତ, ସେଥିରେ ବି ବହୁତ ସୁନ୍ଦର ପକୁଡ଼ି ବଗେରା ହୁଏ। ତାପରେ ଲେଫ୍ଟ ଓଭର ରୁଟିକୁ ବି ତ ଆପଣ ରୋଲ୍ କରିକି ଖାଉଛନ୍ତି, ତରକାରୀ ସହିତ ଖାଉଛନ୍ତି। ଏମିତି ନିଶ୍ଚିନ୍ତ ଆପଣ ଟ୍ରାଏ କରିବେ, ଖାଇବେ। ଚାଲନ୍ତୁ, ଆଜିର ଦିନର ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରିଦେଲି। ମର୍ଣ୍ଣିଂ ଟୁ ଷ୍ଟାର୍ଟ କରୁଛି, କେତେ ବାଟ ଯାଉଛି। ଆଉ କାଲିର ବି ପୁଅର ଯେଉଁ ସବୁ ଡ୍ରେସ୍ ଆଣିଥିଲେ, ପ୍ୟାଣ୍ଟ ଆଣିଥିଲେ, ମୁଁ ସେୟାର କରିଥିଲି ଆପଣଙ୍କ ସାଙ୍ଗରେ ନାହିଁ, ସାନ ପୁଅର ମୋର। ତ ତାର ସବୁ ଏବେ ଷ୍ଟିକର୍ କାଟିବି, ତାକୁ ସବୁ ଧୋଇବା ପାଇଁ ସବୁ ଧୋଇବି। ଷ୍ଟିକର୍ କଟା ହେଇନି ବୋଲି ତାକୁ ସାଇଡ଼୍ କରିଦେଇଥିଲି। ତାକୁ ଏବେ ଷ୍ଟିକର୍ କାଟିବି। ଆଉ ଏବେ ତାକୁ ଯାଉଛି ଧୋଇକି। ତ ଖରା ଆଜି ବହୁତ ମାନେ ଖରା ଦେଇଛି, ଆଜି ୱେଦର ବହୁତ ଭଲ ଅଛି। ଆଉ କାଲି ଯେଉଁ ଆଚାର ପାଇଁ ଆମ୍ବ ବି କାଟିଥିଲି, ତାକୁ ମୁଁ ଶୁଖେଇକି ଆସିଗଲିଣି। ଚାଲନ୍ତୁ, ଏବେ ମୋ ଦିନର କାମ ଷ୍ଟାର୍ଟ କରିବା। 2-3 ଦିନ ହେଲାଣି ଦେଖିବେ, ଲିଚି ଆଣିଥିଲେ, ଲିଚି ସେମିତି ରହିଥିଲା। ତ ମୁଁ କହିଲି ଆଜି ବାପା ବେଟା 2 ଜଣ ଯାକ ମିଶିକି ଲିଚି ସାର, ନହେଲେ ଲିଚି ପୁରା ଖରାପ ହେଇଯିବ। ଲିଚି ତ ଖରାପ ହେବ ହେବ, ତାପରେ ଯେଉଁ ଛୋଟ ଛୋଟ ଯେଉଁ ଦେଖିବେ ପୋକ ଉଡ଼ନ୍ତି, ସେଇଟା ମୋତେ ବହୁତ ଖରାପ ଲାଗେ। ଆଉ ସେଇଟା ମେନଲି ଦେଖିବେ ପଚା ଜିନିଷ, ଫ୍ରୁଟ୍ସ ହଉ, କଦଳୀ, ସେଗୁଡ଼ା ଉପରେ ବେଶୀ ଉଡ଼ନ୍ତି, ଦହି। ତ ସେଥିପାଇଁ ଦେଖିବେ ଏଇ ବାପା ବେଟା 2 ଜଣ ଯାକ ଛଡ଼େଇକି 2 ଜଣ ଯାକ ଖୁଆଖୁଇ ହେଉଛନ୍ତି। ତ।
ତ ସେମାନେ ବସି ଖାଉଛନ୍ତି, ମୁଁ ଆସିଲି ମାଛ ଏବେ ଫ୍ରାଏ କରିବି। ଆଜି ଲଞ୍ଚରେ ମୁଁ ବନାଉଛି ଭାତ ଆଉ ଗୋଟେ ସିମ୍ପଲ୍ ସା ମାଛ ତରକାରୀ, ଯେଉଁଟା ସୋରିଷ ଦିଆ କି ବେସର ଦିଆ ମାଛ ତରକାରୀ କୁହନ୍ତୁ ସେଇଟା। ତ ଏବେ ମାଛକୁ ଲୁଣ, ହଳଦୀ ଆଉ ଟିକେ ଲେମ୍ବୁ ରସ ଦେଇକି ମ୍ୟାରିନେଟ୍ କରିନେବି। ତାପରେ ତେଲରେ ତାକୁ ସୋରିଷ ତେଲରେ ଫ୍ରାଏ କରିନେବି। ତ କଡ଼େଇରେ ଦେଖିବେ ମୁଁ କେତେ ମାନେ କମ୍ ସୋରିଷ ତେଲ ନେଇଛି। ତ ଯଦି ଟିକେ ସର୍ଟେଜ୍ ହେବ, ତାହେଲେ ଆଉ ଟିକେ ସୋରିଷ ତେଲ ନେବି। ତ ଚାଲନ୍ତୁ, ମାଛ ଗୁଡ଼ାକୁ ବି ମୁଁ ଫ୍ରାଏ କରିବି। ତା ଭିତରେ ଦେଖିବେ, ମୁଁ ଆଜି ପୁରା ଘରର ସମସ୍ତଙ୍କୁ କାମରେ ଲଗେଇ ଦେଇଛି। ତ କାଫି ସାରା ମେଥି ଶାଗ ଆଣିଥିଲେ ଆଉ ପାଳଙ୍ଗ ଏତେ ଆଣିଥିଲେ ଯେ ଗୋଟେ ଦିନରେ ଖାଇବା ଇମ୍ପସିବଲ୍। ତ ସେଇମାନଙ୍କୁ ଲଗେଇଦେଲି ବାଛିବା ପାଇଁ। ତାକୁ ବାଛିକି ତାପରେ ତାକୁ ହିଁ ଯାଇକି ମୁଁ ଫ୍ରିଜରେ ରଖିବି, ନହେଲେ ଫ୍ରିଜରେ ରଖିବା ପୁରା ମାନେ ଜାଗା ହିଁ ଧରିନଥାନ୍ତା, ଏତେ ସାରା ଆଣିଛନ୍ତି। ଆଉ ଦେଖିବେ, ଦୁଇଟା ଯେଉଁ ଲମ୍ବା ମାଛ ଆଣିଛନ୍ତି, ଲମ୍ବା ମାଛର ମଝିରୁ ଟିକେ କଟ୍, ସାଇଡ଼ରୁ କଟ୍ ଦେଇ ଦେଇଛେ। ତ ଲୁଣ ହଳଦୀ ତା ଭିତରେ ପଶିକି ଭଲସେ ଫ୍ରାଏ ହେବ। ଆଉ ଇଏ କ'ଣ କହୁଛନ୍ତି ଆପଣମାନେ ଶୁଣନ୍ତୁ, ହସି ହସି ପେଟ ବଥା। ଆଉ ବାବା ବି ହସି ହସି କାନ୍ଦି ପକେଇଲେ ତାଙ୍କର।
ଅଣ୍ଡା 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 ଅଣ୍ଡା। ବୋଉ କାହାକୁ ତମେ ଡାକୁଛ ନା କ'ଣ? ସେଠି ବୋଉ କହିଲ ଅଣ୍ଡା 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 ଅଣ୍ଡା। ହସି ହସି କଥା କଥା କହିବ, କେହି କେହି କାହାକୁ ବାରିବେନି। ସେ ଆସିବ, କହିବ ମାଝି। ବୋଉ କହିବେ, ହଁ ଆସୁଛି ଲୋ ମା, ଆସୁଛି।
ଇଏ ମୋ ବୋଉ କଥା କହିକି ମାନେ ହସଉଛନ୍ତି। ବୋଉ ହିନ୍ଦୀ କହିପାରେନି, ଆଉ ଜଣେ ସାଉଥ୍ ଇଣ୍ଡିଆନ୍ ମୋ ନେବର୍ସ ଥିଲା, ତ ସିଏ ବି ହିନ୍ଦୀ କହିପାରେନି। ବୋଉ ତାକୁ ଓଡ଼ିଆରେ କଥା କହିବ, ସିଏ ତାଙ୍କୁ ତେଲୁଗୁରେ କଥା କହିବ। ତ ତାରି ବିଷୟରେ କହିକି ହସଉଛନ୍ତି। ତ ବାବା ଦେଖନ୍ତୁ, ହସି ହସି କାନ୍ଦି ପକେଇଲେଣି ତାଙ୍କର, ମାନେ ଏଭଳି ବୋଉ ବିଷୟରେ ମଜା କରୁଛନ୍ତି। ଆଉ ତାପରେ ବୋଉକୁ ବି ଫୋନ୍ କରି କହିଲେ, ବୋଉ ଆଉ ସିଏ ଡାକୁଛି ତୁମକୁ, ତା ନାଁ ନେଇକି କହୁଥିଲେ। ତ ବୋଉ ବି ତା ଭାଷା ବୁଝିପାରେନି, ସିଏ ବି ଆମ ଓଡ଼ିଆ ବୁଝିପାରେନି, କିନ୍ତୁ ଦୁଇ ଜଣ ବହୁତ ସମୟ କଥା ହୁଅନ୍ତି ଘଣ୍ଟେ ଧରିକିନା। ତ ସେଇଥିରେ ପୁଅ, ମୁଁ, ଇଏ ବାବା ସବୁ ହସି ହସି ପେଟ ବଥା। ଆଉ ଦେଖନ୍ତୁ, ଶାଗ ବଛା ଚାଲିଛି। ବହୁତ ସାରା ଶାଗ ଥିଲା ଆଉ ଏତିକି ସାରା କଚଡ଼ା ବାହାରିଛି, ଆଉ ସବୁ ଉଠିକି ପଳେଇଲେ। ଶାଗ ଯେତେବେଳେ ସିଏ ଆଣିଛନ୍ତି, ବାଛିବାକୁ ତ ନିଶ୍ଚିନ୍ତ ପଡ଼ିବ। ଆଉ ଦେଖନ୍ତୁ, ଏତିକି ସାରା ମେଥି ଶାଗ। ଆଉ କିଛି ମେଥି ଶାଗକୁ ମୁଁ ଏବେ ନେଇଥିଲି ଭାଜିବା ପାଇଁ, ଆଉ ଯାହା ରହିଲା ତାକୁ ଭାବୁଥିଲି ଶୁଖେଇକି କସୁରୀ ମେଥି ବନେଇଥାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମିତି କିଛି ପ୍ଲାନିଂ କରିନି, ତାକୁ ଫ୍ରିଜରେ ରଖିଦେଇଛି। ଆଉ ଏପଟେ ମାଛ ଭଜା ବି ଚାଲିଛି, ସେପଟେ ମଜାକ ଚାଲିଛି, ଆଉ ଅନ୍ୟ କାମ ବି ଚାଲିଛି। ତ କାମଟା ଜଣା ପଡ଼େନି ଯଦି ଏଇସବୁ ମଜାକ ହସ ଖୁସି ଚାଲିଥାଏ। ତ ଦେଖନ୍ତୁ, ଏଇ ଏମିତି ମୁଁ ମାଛ ଭାଜି ନେଇଛି, ଆଉ ସବୁତକ ମାଛ ବି ଏମିତି ଫ୍ରାଏ କରିନେବି। ଆଉ ଆଳୁ ବି କିଛି କାଟିକି ରଖିଛି, ତ ତାକୁ ତରକାରୀ କରିବି। ସେଥିପାଇଁ ମସଲା ବି ଏବେ ରେଡ଼ି କରିନେବି। ତ ମସଲାରେ ମୁଁ ସୋରିଷ ମସଲା ହିଁ ନେବି। ସେଥିରେ କିଛି ରସୁଣ କଟା ଆଉ କିଛି ଟମାଟର ମିଶାଇଛି, ଆଉ କିଛି କଞ୍ଚା ଲଙ୍କା। ଆଉ ମୁଁ ଯେବେ ବି ସୋରିଷର କିଛି ବନାଏ, ତ ସୋରିଷ ପାଉଡ଼ର ହିଁ ୟୁଜ୍ କରେ, ମାଷ୍ଟାର୍ଡ଼ ପାଉଡ଼ର। ଯଦି ଆପଣମାନଙ୍କ ପାଖରେ ନାହିଁ, ତାହେଲେ ସୋରିଷ ନେବେ। ମାଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିବାର ମାନେ ହେଉଛି ତ ସୋରିଷ ଆଉ ଗୋଟା ଗୋଟା ମାନେ ଫାଳ ଫାଳ ରୁହେନି, ପୁରା ଚିକଣାସା ହେଇଯାଏ, ସେଥିପାଇଁ ମୋତେ ଭଲ ଲାଗେ। ଆଉ ଦେଖୁଥିବେ, ମୋର ସୋରିଷ ପେଷ୍ଟ ପୁରା ରେଡ଼ି। ଆଉ ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଆଉ କିଛି ମୁଁ ପେନ୍ରେ ଟିକେ ସୋରିଷ ତେଲ ଦେଇଛି, ଦେଇକି ମସଲାକୁ ଦେବି, ତା ସହିତ ବି ମୁଁ ଆଳୁ ଦେଇଦେବି ଆଉ ଲୁଣ ବି ମସଲା ସହିତ ହିଁ ଦେଇ ଦେଇଥିଲି। ଦେଇକି ମାତ୍ର 2ରୁ 3 ସେକେଣ୍ଡ ଖାଲି ଏପଟ ସେପଟ ହାଲକା ତାକୁ ଆଳୁ ସହିତ ଟିକେ ଖାଲି କଷି ନେବି, କାହିଁକିନା ସୋରିଷ ମସଲା ବେଶୀ ସମୟ କଷିବାକୁ ପଡ଼େନି ଆଉ କଷିଲେ ପିତା ହେଇଯାଏ। ତ ସେଥିପାଇଁ ମୁଁ ଆଉ ଆଜି ବି ଆଳୁ ବି ଫ୍ରାଏ କରିନି, ତ ସୋରିଷ ସହିତ ବି ଆଳୁକୁ ଟିକେ କଷି ନେବି। ତ ତାପରେ ଟିକେ ପାଣି ଦେଇ ଦେଇକି ଆଳୁକୁ ସିଝିବା ପାଇଁ ରଖିଦେବା। ତାପରେ ଡନ୍, ମାଛ ଭଜା ଯାହା ହେଇଛି। ତ ଆଳୁ ସିଝିଗଲା ପରେ, ଝୋଳ ଫୁଟିଗଲା ପରେ ମାଛ ଭଜା ଦେଇଦେବି, ବାସ୍ ହେଇଗଲା। ତାପରେ ଏଇଟା ଓହ୍ଲେଇକି ମୁଁ ମେଥି ଶାଗ ଟିକେ ଭାଜିଦେବି। ଆଉ ସିମ୍ପଲ୍ ସାଇ ମେଥି ଶାଗ ଭାଜିବି, କିଛି ଆଳୁ ବଗେରା ଦେଇନି। ତ ସେମିତି ଟିକେ ରସୁଣ ଆଉ କଞ୍ଚା ଲଙ୍କା ଛେଚିକି, ଜିରା ଆଉ ସୋରିଷ ଦେଇକି ଫୁଟେଇକି ମେଥି ଶାଗ ହିଁ ଭାଜିଦେବି। ଆଉ ମେଥି ଶାଗ ଯେଉଁ ଆଜି ଭାଜିଥିଲି, ବହୁତ କଡ଼ବା ଲାଗିଲା, କାରଣ କିଛି ଆଳୁ ଦେଇନଥିଲି, ସେମିତି ଭାଜିଲି। ଆଉ ଏଇଟାର ବି ତ ଏବେ ସିଜିନ୍ ନାହିଁ। ତ ଏଇ ଦେଖୁଥିବେ, ଶାଗ ପାଇଁ ଭାଜିବା ପାଇଁ ଏସବୁ ତଡ଼କା ଏବେ ଲଗାଉଛି। ତ ମୁଁ ଆଉ କେବେ ବି ଏମିତି ମେଥି ଶାଗ ଭାଜିବିନି, କାରଣ ବହୁତ ପିତା ଲାଗିଥିଲା। ବାବା ଆଉ ଆଙ୍କୁ ତ ଠିକ୍ ଲାଗିଲା, କାରଣ ଏମାନେ ପିତା ଖାଇବା ପାଇଁ ପସନ୍ଦ କରନ୍ତି। ମୁଁ ବି ପିତା ଖାଇବା ପାଇଁ ମୋତେ ଭଲ ଲାଗେ, କିନ୍ତୁ ପିତାର ପିତା ଅଛି। ତ ମେଥି ଶାଗର ଯେଉଁ କଡ଼ବାପଣଟା ବହୁତ ମାନେ ମୋତେ ଟିକେ ଖରାପ ଲାଗିଲା। ବାବା ଆଉ ଆଙ୍କୁ କିନ୍ତୁ ଭଲ ଲାଗିଲା।
ତ ଚାଲନ୍ତୁ, ମେଥି ଶାଗ ଭଜା ହେଇସାରିଲା ପରେ ମୁଁ ବାବା ଆଉ ପୁଅକୁ ଖାଇବା ପାଇଁ ଦେଇଥିଲି। ତାପରେ ଆଙ୍କୁ ଲାଷ୍ଟରେ ମୁଁ ଖାଇଥିଲି। ତ ମାଛ ତରକାରୀ ବହୁତ ଭଲ ହେଇଥିଲା, ସେମାନେ ଘରୋଇ ତରିକାରେ ହେଇଥିଲା, ସିମ୍ପଲ୍ ସା ହେଇଥିଲା। ଆପଣମାନେ ନିଶ୍ଚିନ୍ତ ବନଉଥିବେ। ଆଉ ଯିଏ ବି ଧରନ୍ତୁ ସୋରିଷ ମସଲାର ତରକାରୀ କାହାର କାହାର ବି କଡ଼ବା ହେଇଯାଏ, ତ ମୁଁ ଯେଉଁ ଟେକ୍ନିକ୍ ଆପଣମାନଙ୍କୁ ଦେଲି ସେଇ ଟେକ୍ନିକ୍ରେ ହିଁ କରିବେ। ଦେଖିବେ, ଆପଣଙ୍କର ସୋରିଷର ଯେକୌଣସି ତରକାରୀ ହିଁ ବନାନ୍ତୁ, କେବେ ବି କଡ଼ବା ହେବନି। ତ ଚାଲନ୍ତୁ ଏବେ ଲଞ୍ଚ କରିବା। ଆଉ ବ୍ଲଗ୍ ମୁଁ ବଡ଼ କରିବିନି, ବହୁତ ଲମ୍ବା ହେଇଯିବ, ଆପଣମାନେ ବି ବୋର୍ ହେବେ। ତ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି, କିଛି ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବି, କିଛି ନୂଆ ଟିପ୍ସ ଆଣିକି ଆସିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ବ୍ଲଗ୍କୁ ଏନ୍ଜୟ କରନ୍ତୁ ଆଉ ମୋ ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରନ୍ତୁ। ରହିଲି, ବାଏ ବାଏ।